ସନ୍ଦେହ ଆଉ କିଛି ନାହିଁ ଦାଦା, ଏବେ ଇଏ ବାହାଘର ହବ।
ହେଲେ କାହାକୁ ଦୋଷ ଦେବା ପୂର୍ବରୁ ନା ସବୁ କଥାକୁ ଟିକିନିକି ଭାବରେ ପରୀକ୍ଷା କରିବା ଦରକାର।
ଗୋଟିଏ ବାଟ ଥିଲା, ସେଟା ବି ହାତରୁ ଚାଲିଗଲା। ପୁଣି ଏ ଦି ଭଉଣୀ ମୋ ଘରେ ଆସି ରାଜ କରିବେ। ଡିସ୍କଷ୍ଟିଂ।
ଆକ୍ଚୁଆଲି ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ଏବେ ଆସୁଛି।
ମା, ମୋତେ ଟିକେ ଅର୍ଜେଣ୍ଟ କାମ ପାଇଁ ସବ୍ ରେଜିଷ୍ଟ୍ରି ଅଫିସ୍ ଯିବାର ଅଛି।
ହେ ଭଗବାନ, ଇଏ ଏଯାଏଁ ବି ସେ କେସ୍ ପଛରେ ପଡ଼ିଛି। ମୋତେ ଏବେ କିଛି ତ କରିବାକୁ ପଡ଼ିବ। ଅର୍ଜୁନ, ମୋର ଟିକେ କାମ ଅଛି, ମୁଁ ଟିକେ ଆସୁଛି। ହଁ।
ଏବେ ମୁଁ ଦେଖିବି ଅର୍ଜୁନ, ତୁ କେମିତି ଇନଭେଷ୍ଟିଗେସନ କରିବୁ। ଆଜି ହବ ତୋ ଜୀବନର ଶେଷ ଦିନ।
ଆରାଧ୍ୟା, ଚାଲ ଆରାଧ୍ୟା, ମୁଁ ତମକୁ ଘରେ ଡ୍ରପ୍ କରିଦେବି।
କିଛି ଦରକାର ନାହିଁ।
ଆରାଧ୍ୟା, ଏବେ ତ ସବୁ କିଛି ଠିକ୍ ହେଇଗଲା ନା, ଆଉ ଏବେ ପୁଣି ରାଗୁଛ କ'ଣ ପାଇଁ? ଚାଲ, ମୁଁ ତମକୁ ଛାଡ଼ିଦେବି।
ନା, ମୁଁ ମୋର ଚାଲିଯିବି। ଅର୍ଚ୍ଚନା ବାହାଘର ପରେ ମୁଁ କିଛି ଚିନ୍ତା କରିବି। ଯାହା ଥରେ ଘଟିଯାଏ, ଏମିତି କଥାରେ କହିଦେଲେ ସେଇଟା ଠିକ୍ ହେଇଯାଏନି ଅର୍ଜୁନ।
ଆରାଧ୍ୟା ବେଟା, ତୁ ମୋ ସାଥିରେ ଚାଲ। ମାର୍କେଟରୁ ମୋର କିଛି ଜିନିଷ କିଣିବାର ଅଛି ତ, ଚାଲ ଆମେ ଯିବା ସାଥୀ।
ଠିକ୍ ଅଛି, ମୁଁ ତାହେଲେ ଆସୁଛି।
ଭଲରେ ଡ୍ରାଇଭ୍ କରିକି ଯା ଅର୍ଜୁନ, ତୁ ଆଉ ଯେମିତି କେବେ ବି ନ ଫେରୁ।
ହଁ ସରୋଜ, ମୁଁ ଏବେ ବାହାରିଲିଣି, ଆଉ ଅଧଘଣ୍ଟାରେ ତୋ ପାଖରେ ପହଞ୍ଚିଯିବି। ଆଚ୍ଛା, ସେ ଇନଭେଷ୍ଟିଗେଟିଂ ଅଫିସର ଆସିଗଲେଣି କି? ଓକେ, ତୁ ତାଙ୍କୁ ବସେଇକି ରଖିଥା, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଏବେ ମୁଁ ଦେଖିବି ଅର୍ଜୁନ, ତୁ କେମିତି ଇନଭେଷ୍ଟିଗେସନ କରିବୁ।
ଦାଦା।
କ'ଣ ଭାବୁଛ ତମେ?
ନାଇଁ, କିଛି ନାହିଁ ମା। ଏ ମୁଁ ଭାବୁଥିଲି ଏଇ ଅଳ୍ପ ଦିନ ଭିତରେ କେତେ ସବୁ ଘଟଣା ଘଟିଗଲାଣି।
ହଁ, କିନ୍ତୁ ସୁରଜ ଆଉ ଅର୍ଚ୍ଚନା ବାହାଘର ପାଇଁ ଅର୍ଜୁନଙ୍କର ଆଉ କିଛି ବି ଆପତ୍ତି ନାହିଁ। ଦେଖିବ ତମେ, ଏବେ ସବୁ ଠିକ୍ ହେଇଯିବ।
ଏବେ ସବୁ ଠିକ୍ ହବ ତ?
ମାନେ ଏମିତି କାହିଁ କହୁଛ ଦାଦା?
ନାଇଁ, ମାନେ ମୋ କହିବା କଥା ହେଲା କି ଆଜି ବାହାଘରଟା ପକ୍କା ହେଇଗଲା ତ, ସେଇଥିପାଇଁ କହୁଥିଲି। କିନ୍ତୁ ଅର୍ଜୁନକୁ ଦେଖିଲେ ଲାଗୁଛି ଏବେ ସବୁ ଠିକଠାକ ହେଇଯିବ ରେ ମା।
ଓହୋ, ଆରେ ଇଏ ବେଲ୍ଟଟା କ'ଣ ଟାଣି ହଉନି? ଆକୁ କ'ଣ ଏବେ ହିଁ ଖରାପ ହବାର ଥିଲା?
ଭଗବାନ ବୋଧେ ଚାହୁଁନାହାନ୍ତି ମତେ ଆଉ ଅର୍ଜୁନକୁ ଅଲଗା କରିବା ପାଇଁ। ଏତେ ସବୁ ହେଲା ପରେ ବି ଅର୍ଜୁନ ଆଉ ମୁଁ ସାଥୀ ହେଇକି ଅଛୁ। ଏବେ ତ ଅର୍ଚ୍ଚନାର ବାହାଘର ବି ଠିକ୍ ହେଇଗଲା, ହେଲେ ଅତୀତକୁ ମୁଁ ଚାହିଁକି ବି ଭୁଲି ପାରୁନି। ନିଅ ତମ ଶଙ୍ଖ, ତମ ସିନ୍ଦୁର।
ମୁଁ ଏଠି ରହିବାଟା ଜମା ବି ଠିକ୍ ହେବନି। ଅର୍ଜୁନର ଆକ୍ସିଡେଣ୍ଟ ହେବା ପରେ ପୋଲିସ ଏଠିକି ନିଶ୍ଚୟ ଆସିବ, ଆଉ ମୁଁ ଏଠି ରହିଲେ ପୋଲିସର ମୋ ଉପରେ ସନ୍ଦେହ ହେଇଯିବ। ମତେ ଯିବାକୁ ହବ। ଆରେ ମା, ମୋର ଟିକେ କାମ ଅଛି, ମୁଁ ଯାଉଛି, ତୁ ଆରାମସେ ଆସ, ମୁଁ ମାର୍କେଟରେ ଥିବି, ହେଲା?
ଆଜ୍ଞା ଦାଦା। ଅର୍ଜୁନଙ୍କ କାର୍ ତଳେ ଏ ତାରଟା କ'ଣ? କାରରେ ଆଉ କିଛି ପ୍ରୋବ୍ଲେମ ହେଇନି ତ? ଅର୍ଜୁନ, ଅର୍ଜୁନ, ମୋ କଥା ଶୁଣ। ଅର୍ଜୁନ, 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 ମୋ କଥା ଶୁଣ। ଅର୍ଜୁନ, ଅର୍ଜୁନ ରୁହ। ଅର୍ଜୁନ ଶୁଣ ମୋ କଥା। ଅର୍ଜୁନ ଶୁଣ, କଥା ଶୁଣ। ଅର୍ଜୁନ, ଅର୍ଜୁନ ରୁହ। ଅର୍ଜୁନ ରୁହ। ଅର୍ଜୁନ, ମୋ କଥା ଶୁଣ। ଅର୍ଜୁନ ଶୁଣ, କଥା ଶୁଣ। ଅର୍ଜୁନ, ନା, ମତେ କିଛି ଗୋଟେ କରିବାକୁ ପଡିବ।
ଆରାଧ୍ୟା, ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ମାନୁଛି ତମେ ମତେ ଟଲରେଟ୍ କରନି, ମତେ ଲାଇକ୍ ବି କରନି, ତା ମାନେ କ'ଣ ମୋ ଗାଡି ଉପରେ ତମେ ଟେକା ଫୋପାଡ଼ିବ?
ଆରେ ନାଇଁ, ମୋ କଥା, ମୁଁ କଣ କହୁଛି ସେ କଥା ତ ଶୁଣ।
କିଛି କଥା ଶୁଣିବାର ନାହିଁ। ତମେ ଅଲରେଡି ସବୁ ସୀମା ଟପି ସାରିଛ। ଦେଖ ଦେଖ, ମୋ କାର ଅବସ୍ଥା କ'ଣ ହେଇଛି।
ଆରେ ତମ ଗାଡି ଠିକ କରିବା ପାଇଁ ଯାହା ଖର୍ଚ୍ଚ ହବ ମୁଁ ସବୁ ଦେବି, ହେଲେ ତମେ ଆଗ ମୋ କଥା ତ ଶୁଣ। ଦେଖ, ନିଜେ ଦେଖ ତମ ଗାଡି ତଳେ କଣ ହେଇଛି।
କ'ଣ ହେଇଛି? ସେଇଟା ତ ତାରଟା।
ଏକ୍ଜାକ୍ଟଲି, ତମ ଗାଡିର ତାର ଲୁଜ୍ ହେଇଯାଇଛି। ଯଦି ସେ ତାର ଲୁଜ୍ ହେବା ଯୋଗୁଁ ତମର କିଛି ହେଇଯାଇଥାନ୍ତା ତାହେଲେ? ସେଇଥିପାଇଁ ମୁଁ ତମକୁ ଡାକୁଥିଲି, ହେଲେ ତମେ ଶୁଣିଲନି। ତମେ ନ ଶୁଣିବାରୁ ମତେ ପଥର ଫିଙ୍ଗିବାକୁ ପଡିଲା।
ଆରେ ଶୁଭା ଯାଇଥାନ୍ତା କେମିତି? ଗାଡିର ଗ୍ଲାସ ବନ୍ଦ ଥିଲା ଆଉ ଏସି ବି ଚାଲିଥିଲା।
ହଉ ଛାଡ଼, ଚାଲ, ମୁଁ ତମ ସାଙ୍ଗରେ ଯିବି, ଦେଖିବା କଣ ହଉଛି।
ନାଇଁ ନାଇଁ, ମୋର ତମ ଉପରେ ବିଶ୍ୱାସ ଅଛି। ତମକୁ ଯଦି ଲାଗୁଛି ଏଇ ତାର ଖସିବା ଯୋଗୁଁ ଯଦି ଗାଡ଼ି ଆକ୍ସିଡେଣ୍ଟ ହେଇପାରେ, ତାହେଲେ ମୁଁ ଗୋଟେ କାମ କରୁଛି, ମୁଁ ମେକାନିକକୁ ଡାକି ଦଉଛି।
କ'ଣ ହେଇଛି?
ଇଏ ତାର କ'ଣ ବାହାରିଛି ଟିକେ ଚେକ୍ କଲ।
ସାର୍, ଆପଣ ଭିତରେ ଜାଣି ଶୁଣି କାଟି ଦେଇଛି।
ତାମାନେ କିଏ ଚାହୁଁଥିଲା ଯେ ଅର୍ଜୁନଙ୍କ ଆକ୍ସିଡେଣ୍ଟ ହଉ।
ହେଲେ ସେ କିଏ? ମୋ ଜୀବନ ପଛରେ କିଏ ପଡ଼ିଛି? ଲାଗୁଛି କିଏ ଜଣେ ଚାହୁଁଛି ମୁଁ ମୋ ବାବାଙ୍କର ଆକ୍ସିଡେଣ୍ଟ କେସ୍ର ଇନଭେଷ୍ଟିଗେସନ ନ କରେ ବୋଲି।
କିଏ ସେ ଲୋକ ଯିଏ ଘରକୁ ଆସି ତମ ଗାଡ଼ିର ତାର କାଟି ଦେଇକି ପଳେଇଲା? ସେ ନିଶ୍ଚୟ ଜାଣିଥିବ ଏଇଟା ତମ କାର୍, ଆଉ ତମେ ଏଇ କାର୍ ନେଇ ସବୁଦିନ ଅଫିସ ଯାଅ।
ହଁ ଆରାଧ୍ୟା, ତମେ ଏକଦମ ଠିକ କଥା କହିଛ। ସେ ନିଶ୍ଚୟ ଆମରି କିଏ ଚିହ୍ନା ଲୋକ ହେଇଥିବ।
ପ୍ରୀତି, ମୁଁ ସବୁ ଜାଣିସାରିଛି।
ଆଣ୍ଟି କ'ଣ ଜାଣିଛନ୍ତି ବୋଲି କହୁଛନ୍ତି? ପ୍ରୀତିର ସୁରଜ ସହିତ ବାହାଘର କରେଇବା ତାଙ୍କ ପ୍ରପର୍ଟିକୁ ଛଡ଼େଇ ନେବା ପାଇଁ ଗୋଟେ ପ୍ଲାନ୍ ବୋଲି ସିଏ ଏକଥା ଜାଣିଦେଲେନି ତ?
କୋଉ କଥା ଆଣ୍ଟି, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଆଚ୍ଛା, ଜାଣିପାରୁନୁ ନା? ତୋ ହାତରେ ସେ ଦାଗ ଅଛି ତ? ଏ ଦେଖ, ତୋ ହାତରେ ଦାଗ ଅଛି ନା ନାଇଁ? ମୁଁ ଠିକ ଧରିଛି, କାହିଁକିନା ମୋର କେବେ ବି ଭୁଲ ହବନି। କହିଲୁ, ତୁ ସେଦିନ ଅର୍ଜୁନକୁ ଫାଷ୍ଟ ଫୁଡ ଦୋକାନରେ ଚିଙ୍ଗୁଡ଼ି ଦେଇଥିଲୁ ନା? ଦେଇଥିଲୁ ନା?
କ'ଣ କୋଉ କଥା କହୁଛନ୍ତି ଆପଣ ଆଣ୍ଟି?
ଆରେ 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 ଆରେ, ସେ ତ ସତରେ କିଛି ବି ଜାଣିପାରୁନି। ପ୍ରୀତି, ତୁ ନ ଜାଣିଲା ବେଳେ କାହିଁକି ହଉଛୁ? ହଁ, ମୋ ପାଖରେ ସବୁ ପ୍ରମାଣ ଅଛି, ସବୁ। ଆଉ ତମେ ବିକାଶ, ମୁଁ ତମକୁ କହିଥିଲି ଟିକେ ଧୈର୍ଯ୍ୟ ଧର। ତମ ଭଉଣୀ ପ୍ରୀତି ସାଙ୍ଗରେ ମୋ ପୁଅ ସୁରଜ ବାହାଘର ମୁଁ ନିଜେ କରିବି, କିନ୍ତୁ ସେତିକି ହେଇପାରିଲାନି। ତମେ ଦି ଜଣ ଜାଣିଶୁଣି ଏମିତି କଣ ପାଇଁ କଲ? କଣ ପାଇଁ କଲ?
କ'ଣ କହୁଛନ୍ତି ଆଣ୍ଟି? ପ୍ରମିସ୍, ମୁଁ ଏସବୁ କିଛି ଜାଣିନି। ପ୍ରୀତି, ଆଣ୍ଟି ଯାହା କହୁଛନ୍ତି ସତ କଥା? ହଁ, ତୁ ଏସବୁ କରିଛୁ? ପ୍ରୀତି, ତୁ ଏମିତି କେମିତି କରିପାରୁଛୁ? ଯା ଆଣ୍ଟିକୁ ସରି କହ, ସରି କହ, ଜଲ୍ଦି କହ।
ସରି ଆଣ୍ଟି, ମୋର ଭୁଲ ହେଇଯାଇଛି। ଆଣ୍ଟି, ଆଣ୍ଟି ପ୍ଲିଜ ମୋତେ କ୍ଷମା କରିଦିଅନ୍ତୁ। ମୁଁ ଅର୍ଜୁନ ଭାଇଙ୍କର ବାହାଘର ଅଟକିବା ପାଇଁ ସେମିତି କରିନଥିଲି ଆଣ୍ଟି, କାରଣ ଅର୍ଜୁନ ଭାଇଙ୍କର ବାହାଘର ହେଇଗଲେ ଅର୍ଚ୍ଚନାଙ୍କର ବି ସୁରଜ ସହିତ ବାହାଘର ହେଇଯିବ, ସେଥିପାଇଁ ମୁଁ ଡରି ଯାଇଥିଲି। ମୁଁ ସେଇ କଥା ଶୁଣି ସହିପାରିଲିନି ଆଣ୍ଟି। ମୁଁ ସୁରଜକୁ ମୋ ଜୀବନଠୁ ବେଶୀ ଭଲ ପାଏ ଆଣ୍ଟି, ସେଥିପାଇଁ ମୁଁ ସେମିତି କରିଦେଇଥିଲି। ପ୍ଲିଜ ପ୍ଲିଜ ମୋତେ କ୍ଷମା କରିଦିଅନ୍ତୁ ଆଣ୍ଟି, ପ୍ଲିଜ।
ଅର୍ଜୁନ ଚିଙ୍ଗୁଡ଼ି ଖାଇଲେ ତା ଦେହ ଖରାପ ହୁଏ, ଏକଥା ତମେ ଦି ଜଣ ଜାଣିଥିଲ ନା? ତାପରେ ବି ଏମିତି କରିବାକୁ ତମ ଦି ଜଣ ସାହସ କେମିତି ହେଲା? କେମିତି ହେଲା ତମ ଦି ଜଣଙ୍କର? ଠିକ ଅଛି, ତାହେଲେ ମୁଁ ଏକଥା ସୁରଜ ଆଉ ଅର୍ଚ୍ଚନାକୁ କହିଦଉଛି, ହେଲା?
ସରି ସରି ଆଣ୍ଟି, ପ୍ଲିଜ ମୋତେ କ୍ଷମା କରିଦିଅନ୍ତୁ। ହଠାତ୍ କିଛି ନ ଭାବି ମୁଁ ସେମିତି କରିଦେଇଥିଲି। ଆଗକୁ ଆଉ ଏମିତି ଭୁଲ କେବେ କରିବିନି ଆଣ୍ଟି, ସତ କହୁଛି।
ଆଣ୍ଟି, ମୁଁ ବି ଆପଣଙ୍କୁ ପ୍ରମିସ୍ କରୁଛି, ଏ କଥାକୁ ଆଗକୁ ବଢ଼ାନ୍ତୁନି କି ଏମିତି ଆଉ କେବେ କିଛି ହବନି। ଶୁଣନ୍ତୁ ନା, ଏ କଥାକୁ ଏଇଠି କ୍ଲୋଜ୍ କରିଦିଅନ୍ତୁ। ଆଉ ଦେଖନ୍ତୁ, ମୁଁ ମେ ବି ଆପଣଙ୍କ କାମରେ ଆସିପାରେ ଆଣ୍ଟି। ଆପଣ ଯାହା କହିବେ ମୁଁ କରିଦେବି ଆଣ୍ଟି।
ଓକେ, ଏ କଥା ଯେମିତି ମନେ ରହେ, ବୁଝିପାରିଲ?
ଆମକୁ ଡକେଇକି ଆମର ଇନସଲ୍ଟ କରୁଛନ୍ତି ନା ଆପଣ ଭାର୍ଗବୀ ମ୍ୟାଡାମ? ଠିକ ଅଛି, ଏବେ ଦେଖନ୍ତୁ ଆର ଫଳ କ'ଣ ହବ।
ଆରାଧ୍ୟା, ତମେ ଏଇଠି କିଛି କାମ ଥିଲା କି?
ହଁ, କିଛି ହେଇଛି। ମୋତେ ବହୁତ ଟେନସନ୍ ଲାଗୁଛି। ଆଜିର ଘଟଣା ପରେ ମୋତେ ଏମିତି ଲାଗୁଛି ଯେମିତି ତମକୁ କିଏ ମାରିବା ପାଇଁ ଚେଷ୍ଟା କରୁଛନ୍ତି।
ହଁ, ମୁଁ ବି ସେଇଆ ଭାବୁଛି। ବାବା ଜଣେ ବିଜନେସମ୍ୟାନ୍ ଥିଲେ ଆଉ ତାଙ୍କର ବହୁତ ସାରା ଶତ୍ରୁ ବି ଥିଲେ, ଆଉ ସେମାନେ ତାଙ୍କୁ ସହିପାରୁନଥିବେ। ମୋତେ ଲାଗୁଛି ମା, ସେ ଜମିକୁ ନେଇକି ନିହାତି କିଛି ନା କିଛି ପ୍ରୋବ୍ଲେମ୍ ହେଇଛି, ଯେଉଁଥିପାଇଁ ବାବା ଆଜି ଆମ ସହିତ ନାହାନ୍ତି।
ଅର୍ଜୁନ, କେହି ଜଣେ ନିଶ୍ଚୟ ଅଛି ଯିଏ ଚାହୁଁନାହାନ୍ତି ତମେ କେସ୍ ରିଓପନ୍ କର।
ହଁ, ମୋତେ ବି ସେଇଆ ଲାଗୁଛି।
ମୋ ପାଖରେ କିଛି ସୂଚନା ଅଛି, ହେଲେ ପୁରା ପ୍ରମାଣ ନ ପାଇବା ଯାଏ ମୁଁ କାହାକୁ କିଛି ବି କହିବିନି।
ବଟ୍ ତମେ ମୋତେ ତ କହିପାରିବ ନା?
ନା, ମୁଁ ଜଣେଇ ପାରିବିନି। ମୋତେ ପୁରା ପ୍ରମାଣ ଦରକାର। ତେଣୁ ତମ ପାଖରେ ଯଦି କିଛି ଇନଫର୍ମେସନ୍ ଅଛି ତାହେଲେ ତମେ ମୋତେ ଜଣାଅ, ତାପରେ ମୁଁ ଦେଖିବି ମୋ ସୂଚନା ସହିତ ତମ କଥା ମିଶୁଛି ନା ନାହିଁ।
ଯାହା ହଉ, ଜାଣିକି ବହୁତ ଖୁସି ଲାଗିଲା। ଆଟଲିଷ୍ଟ ମୋର ସପୋର୍ଟ କରିବା ପାଇଁ ଏ ଘରେ କିଏ ତ ଅଛନ୍ତି। ଆଚ୍ଛା, ତମେ ଏବେଠୁ ଏ ଘରେ ରହିବ?
ନା, ରହିବା ନ ରହିବା ଅଲଗା କଥା, ହେଲେ ମୁଁ ଏବେ ବି ପୁରୁଣା କଥା ଭୁଲି ପାରିନି।
ଠିକ୍ ଅଛି, ତମେ ଟାଇମ୍ ନିଅ। ଆଚ୍ଛା, ମୁଁ ତମକୁ ଏବେ ଘରେ ଛାଡ଼ିଦେବି କି?
ନାଇଁ, ପ୍ଲିଜ୍, ମୁଁ ନିଜେ ଯାଇପାରିବି।
ହଉ, ଆଟଲିଷ୍ଟ ଡିନର ତ କରିକି ଯାଇପାରିବ।
ନୋ thanks, but ତମେ ନିଜ କେୟାର ନେବ। ହଉ, ଏବେ ମୁଁ ଆସୁଛି। ଯଦି କିଛି ନୂଆ ଇନଫର୍ମେସନ୍ ଥାଏ ତାହେଲେ ମୋତେ ଜଣାଇବ। ବାଏ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
କିଏ ତମେ?
ମୁଁ ତମକୁ ଆଗରୁ ସାବଧାନ କରେଇଛି, ତମେ ଯଦି ଫସିଯାଅ ତାହେଲେ ଏ କେସ୍ରେ ଅନେକ ଲୋକ ଧରା ପଡ଼ିଯିବେ।
ଓ, ତମେ ତାହେଲେ ସେଇ ଲୋକ ଯିଏ ମୋତେ ଇନଫର୍ମେସନ ଦେଇ ସତର୍କ କରିଦେଇଥିଲା।
ହଁ, ମୁଁ ମୋ ଦ୍ୱାରା ସବୁ କିଛି ହେଇଛି, ମୁଁ ହିଁ ସବୁ କରେଇଛି।
ହଁ, ହେଲେ ମୁଁ ଜାଣିଛି ତମେ ମୋର ଭଲ ଚାହୁଁନ, ବରଂ ତମେ ଅନ୍ୟ କାହାକୁ ବଞ୍ଚେଇବାକୁ ଚାହୁଁଛ। ଆଚ୍ଛା, ମୁଁ ତମ ପରିଚୟଟା ଜାଣିପାରିବି?
ତମେ ଏକଦମ ଠିକ କଥା କହିଛ।
ମୁଁ ଖାଲି ତମକୁ ରକ୍ଷା କରୁନି, ବରଂ ଆହୁରି ଅନେକ ଲୋକଙ୍କୁ ରକ୍ଷା କରିବାକୁ ଚାହୁଁଛି। ତେଣୁ ଏ ଇନଭେଷ୍ଟିଗେଟରକୁ ଯେମିତି ହେଲେ ଅଟକେଇବାକୁ ପଡ଼ିବ। ତେଣୁ ମୁଁ ଯାହା କହୁଛି ସେୟା କରିବ, ଅଧିକା କିଛି କରିବା ଦରକାର ନାହିଁ, ବୁଝିପାରିଲ?
ଓକେ, ଠିକ ଅଛି।
ମୁଁ ତ ଜାଣିନଥିଲି ଏ ଆରାଧ୍ୟର ଦାଦା। ମୁଁ ତ ସୁଶାନ୍ତ ଜସୱାଲକୁ ଭଡ଼ାରେ ଆଣିଥିଲି ସେ ଅର୍ଜୁନର ବାପାକୁ ମର୍ଡର କରିବା ପାଇଁ, କିନ୍ତୁ ସୁଶାନ୍ତ ଜସୱାଲ ପ୍ରକାଶ ମାନେ ଆରାଧ୍ୟର ଦାଦା, ଏଇଟା ମୁଁ କେମିତି ଜାଣିବି? ଠିକ ଅଛି, ଏବେ ଯାହା ବି ହେଇଛି ସବୁ ଆମ କଣ୍ଟ୍ରୋଲରେ ଅଛି। ଅର୍ଜୁନ, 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 ଅର୍ଜୁନକୁ ତ ମୁଁ ଜୀବନରୁ ମାରିପାରିବିନି ନା, କାହିଁକି ମୁଁ ଯଦି ଅର୍ଜୁନକୁ ଜୀବନରୁ ମାରିଦିଏ ତାହେଲେ ସବୁ ସମ୍ପତ୍ତି, ସବୁ ପ୍ରପର୍ଟି ସେ ଏନଜିଓକୁ ଚାଲିଯିବ, ଯୋଉଟାକି ମୁଁ ଜମା ଚାହୁଁନି। ତାକୁ ସିନା ଜୀବନରୁ ମାରିପାରିବିନି, ହେଲେ ଅନ୍ୟ ଉପାୟରେ ତ ଶିକ୍ଷା ଦେଇପାରିବି ନା। ଅର୍ଜୁନ, ଅର୍ଜୁନ, ଅର୍ଜୁନ!
ଫାଇନାଲି ବାହାଘର ଠିକ ହେଇଗଲା। ଏ ବାହାଘରକୁ ନେଇକି କେତେ ଯେ ପାଲା ହଉଥିଲା ଲୋ ମା, କିଛି କହିହବନି।
ହଁ ଖୁଡ଼ି, ତମେ ଠିକ୍ କହିଛ। ଫାଇନାଲି ସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଗଲା। ମୋତେ ବି ବହୁତ ଖୁସି ଲାଗୁଛି ବାହାଘର ଫାଇନାଲ୍ ହେଇଗଲା। ତ ଏଇ ବାହାଘରଟା ଆଉ ଲେଟ୍ ହେବାଟା ଜମା ବି ଠିକ୍ ହେବନି। ଅର୍ଚ୍ଚନା ଆଉ ସୁରଜ ପରସ୍ପରକୁ ବହୁତ ଭଲ ପାଆନ୍ତି। କିଛିଟା ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ଆମେ ତାଙ୍କ ମନରେ ଦୁଃଖ ଦେଇ ଦେଇଥିଲେ।
କେମିତି ଆମ ସମ୍ପର୍କ